ବରଗଡ଼ ସ୍ଥିତ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜନ୍ମ ଜୟନ୍ତୀ ଓ ରକ୍ଷାବନ୍ଧନ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଦୃଷ୍ଟିହୀନ, ବୌଦ୍ଧିକ ଅକ୍ଷମତା ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନୁଷ୍ଠିତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ସମାରୁ ପ୍ରଧାନ ଯୋଗଦାନ କରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୀବନ ଉପରେ ଆଲୋକପାତ କରି ତାଙ୍କର ରଚିତ କବିତା ଗାନ କରିଥିଲେ। ଜୟନ୍ତୀ ସଭାରେ ସଭାପତିତ୍ୱ କରିଥିଲେ ମେଘନାଦ ସାହୁ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ କିଶୋର ଚନ୍ଦ୍ର ସାହୁ, ନେପାଳ ଦୁଆନ ଓ ଶ୍ରୀମତୀ ପଦ୍ମିନୀ ମିଶ୍ର। ପ୍ରଥମେ ସଭା ପ୍ରାରମ୍ଭରେ ଉପସ୍ଥିତ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଗଙ୍ଗାଧର ମେହେରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କବିଙ୍କ ରଚିତ କବିତା ଗାନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ବୌଦ୍ଧିକ ଅକ୍ଷମ ଛାତ୍ରଛାତ୍ରୀମାନେ ଗଙ୍ଗାଧର ମେହେର ବେଶରେ ସଜ୍ଜିତ ହୋଇଥିଲେ। ଗଙ୍ଗାଧର ଉତ୍ସବ ପରେ ସାମୂହିକ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ପରେ ଧନ୍ୟବାଦ ଅର୍ପଣ କରିଥିଲେ କିଶୋର ଚନ୍ଦ୍ର ସାହୁ।
ମୋର ନାଁ କିଶୋର ଚନ୍ଦ୍ର ସାହୁ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ବଧିର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ସାର୍, ଆଜି ଆମର ଅଞ୍ଚଳରେ ଯିଏକି ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜି ଆମେ ଜୟନ୍ତୀ ଉତ୍ସବ ପାଳନ କରୁଥିଲୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ। କାର୍ଯ୍ୟକ୍ରମଟା ସରକାରଙ୍କର ଯେନ୍ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଆମେ 8ଟାରେ ଆରମ୍ଭ କଲୁ। ପୁଷ୍ପମାଲ୍ୟ ଅର୍ପଣ କଲୁ କବିଙ୍କର ଫଟୋଚିତ୍ରରେ, ଦୀପ ପ୍ରଜ୍ୱଳନ କରିକିରି ପ୍ରାରମ୍ଭିକ ସଙ୍ଗୀତ ହେଲା ଏବଂ ବିଭିନ୍ନ ପର୍ଯ୍ୟାୟରେ କବିଙ୍କର ରଚିତ ସାମୂହିକ ଆମେ ବିଭିନ୍ନ କବିତାକୁ ଆମେ ଆବୃତ୍ତି କଲୁ ସାମୂହିକ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।